ନମସ୍କାର, ନୀଳାଦ୍ରି ମିଡ଼ିଆ ଲାଇଭ୍ର ଆଜିର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଏସୀୟ କ୍ରୀଡ଼ାରେ ଆଜି ପୁରୁଷ ହକିରୁ ପଦକ ପାଇବ ଭାରତ। ଆଜି ଓଡ଼ିଶାରେ ପହଞ୍ଚିବ ଶହୀଦ ସରୋଜଙ୍କ ପାର୍ଥିବ ଶରୀର। ଆଜି ନୂଆଦିଲ୍ଲୀ ବିଜ୍ଞାନ ଭବନଠାରେ ବସିବ ମାଓ ମୁକାବିଲା ଉଚ୍ଚସ୍ତରୀୟ ବୈଠକ। ନବଜାତଙ୍କ ଗୋଡ଼ରେ ଲାଗିବ ଟ୍ୟାଗ୍, ଶିଶୁ ଅଦଳ ବଦଳ ଅଭିଯୋଗ ପରେ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି। ବିଶ୍ୱକପ୍ ଉଦ୍ଘାଟନୀ ମ୍ୟାଚ୍, ଇଂଲଣ୍ଡକୁ 9 ୱିକେଟ୍ରେ ହରାଇଲା ନ୍ୟୁଜିଲ୍ୟାଣ୍ଡ। ଖୁବ୍ ଶୀଘ୍ର ଘୋଷଣା ହେବ 5ଟି ରାଜ୍ୟର ବିଧାନସଭା ନିର୍ବାଚନ ତାରିଖ। ଆଜି ଇଡିରେ ହାଜର ହୋଇପାରନ୍ତି ବଲିଉଡ ଅଭିନେତା ରଣବୀର କପୁର। ନବ ଦାସ ହତ୍ୟାକାଣ୍ଡର ଏକ ନୂଆ ମୋଡ଼। ଝାରସୁଗୁଡ଼ା ଏଡିଜେ କୋର୍ଟରେ ଦୁଇଟି ସାକ୍ଷ୍ୟ ଗ୍ରହଣ କରାଯାଇଛି। ଜୋବ୍ରା ବ୍ୟାରେଜ ଆଲୋକୀକରଣ ଶିଳାନ୍ୟାସ। ପୁଣି ବିବାଦରେ ତିର୍ତ୍ତୋଲ ବିଧାୟକ, ବିବାହ ପାଇଁ ଆବେଦନ କଲେ ବିଜୟ ଶଙ୍କର। ତେବେ ଦର୍ଶକ ବନ୍ଧୁ, ଏହିପରି ସବୁ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ। ଓଁ ଶ୍ରୀ ନିଳାଦ୍ରୀଶାୟ ନମଃ।